ଓଡ଼ିଶା କ୍ରିକେଟ ଆସୋସିଏସନର କାର୍ଯ୍ୟକ୍ରମ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲା କନିଷ୍ଠ ଇଣ୍ଟ୍ରାକ୍ଲବ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ବିଜେପି ହାଇସ୍କୁଲ ପଡ଼ିଆ ମିନି ଷ୍ଟାଡିୟମରେ କ୍ରିକେଟ ଆସୋସିଏସନ ଅଫ୍ the district ଆନୁକୂଲ୍ୟରେ ଅଷ୍ଟମ ଦିବସ ଖେଳରେ କେଟି ଗ୍ଲୋବାଲ କ୍ରିକେଟ ଦଳ ବ୍ଲୁ ବାର୍ଡ କ୍ରିକେଟ କ୍ଲବ ଗୁରୁଜଙ୍ଗକୁ 3 ୱିକେଟରେ ପରାସ୍ତ କରିଛି। ଟସ୍ରେ ବିଜୟ ହୋଇ ଗୁରୁଜଙ୍ଗ ଦଳ ପ୍ରଥମେ ବ୍ୟାଟିଂ କରି 35 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 112 ରନ୍ କରିଥିଲେ। ଦଳ ପକ୍ଷରୁ ସାର୍ଥକ ପାଣିଗ୍ରାହୀ 33 ରନ୍ ଓ ବିସ୍ମୟ ସାହୁ 29 ରନ୍ କରିଥିଲେ ଏବଂ କେଟି ଗ୍ଲୋବାଲ ଦଳ ପକ୍ଷରୁ ରୋହିତ ଚୌଧୁରୀ ଓ କୃଷ୍ଣକାନ୍ତ ମହାରଣା ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଇଗଲ ଦଳ 25 ଓଭରରେ 7 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିଥିଲେ। ସ୍ୱର୍ଣ୍ଣାଭ ଦାସ 74ଟି ବଲ୍ରୁ 13ଟି ଚୌକା ସହ 68 ରନ୍ କରିଥିଲେ। ଗୁରୁଜଙ୍ଗ ଦଳ ପକ୍ଷରୁ ଆଶୁତୋଷ ସିଂ ଚାରୋଟି ୱିକେଟ୍ ନେଇଥିଲେ ଏବଂ ଖେଳକୁ ସରୋଜ ପାତ୍ର ଓ ଚନ୍ଦ୍ରମୋହନ ବରାଳ ପରିଚାଳନା କରିଥିବା ବେଳେ ସ୍କୋରର ରୂପେ ଜିତେନ୍ଦ୍ର ସେନାପତି ଦାୟିତ୍ୱରେ ଥିଲେ। ସୌମେନ୍ଦ୍ର ମହାନ୍ତି ମ୍ୟାଚ୍ ରେଫରୀ ଭାବେ ଓ ରୋହିତ ରାୟ ଏବଂ ସୁଧୀର ସାହୁ ଏହି ମ୍ୟାଚ୍ରେ ସଂଯୋଜକ ରୂପେ କାର୍ଯ୍ୟ କରିଥିଲେ। 31/1/2025ରେ ରାଇଜିଂ ଷ୍ଟାର କ୍ଲବ ବନାମ ଇଗଲ କ୍ରିକେଟ କ୍ଲବ ମଧ୍ୟରେ ମ୍ୟାଚ୍ ହେବ ବୋଲି ଚଣ୍ଡୀପ୍ରସାଦ ଆଚାର୍ଯ୍ୟ ଜଣାଇଛନ୍ତି। Bureau report, SM news.